ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତଙ୍କୁ? Good morning. Time ହେଇଗଲାଣି ଆସି 9ଟା ବାଜିବ, 8:40 ହେଲାଣି। ତ ଆଜି ହେଲା ଶୁକ୍ରବାର। ତ ହେଇଗଲାଣି, ମାନେ ଥଣ୍ଡା ଲାଗୁଛି ପ୍ରବଳ। କବାଟ ଦେଇକିରି ଆମେ ବସିଛୁ, ଥଣ୍ଡା କିନ୍ତୁ ପ୍ରବଳ ଲାଗୁଛି। ଆଦିର ଏଠି ଟିଭି ଦେଖା ଚାଲିଛି। ସିଏ ଯିବ ଏଇନା ଟିଉସନ୍, ତାର ଟାଇମ୍ ହେଇନି, ତାକୁ ନେଇକି ଛାଡ଼ିବି ଟିଉସନ୍ରେ। ତ ଆଜି କ'ଣ କରିବି ସେଇଟା ତ ଭାବିନି ଏପର୍ଯ୍ୟନ୍ତ। ଆଉ ଯାଉଛି ଗୋଟେ ଜାଗାକୁ, ଆସିଲେ ତ ଯାହା କରିବି। ତ ମୋ ଭିଡ଼ିଓରେ ବନି ରୁହନ୍ତୁ। କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଏବେ। ହଁ, କରିଥିଲି ପିଠାଟା କରିଥିଲି, ଯେମିତି ଦେଖିଲେ ପିଠାଟା ପନିର କରିଥିଲି। ତ ପିଠା ପନିର ଜିନୁ ନେଲା, ଖାଇଲା। ଆଉ ଦିଅର ବି ଟ୍ୟୁସନ୍ ଗଲେ 7ଟାରେ, ଜିନୁ ଗଲା 6:40ରେ। ମୋତେ ଉଠିବାକୁ ପଡ଼ୁଛି 5ଟା, 4:30ରେ। 4:30ରେ ଉଠି ମୁଁ ମୋର ସବୁ ବନିଆ ବନି କରିକି ରେଡ଼ି କରି ରଖିଲି। ପାଣି ଗରମ ହେଲା, ସେ ଗାଧେଇଲା। ତାପରେ ହେଉଛି ୱାଟର୍ ହିଟର୍ଟା ପୋଡ଼ିଯାଇଛି ନା, ତେଣୁ ସେଥିରେ ପାଣି ଗରମ ହେଇପାରୁନି, ଗ୍ୟାସ୍ରେ ଗରମ ହେବାକୁ ଗରମ ହେଉଛି ତ ଗାଧୋଇବା ପାଇଁ। ତ ଚାଲନ୍ତୁ, ଏମିତି ସବୁ କାମ ସରିଲା। ଆଦିର ଖାଇବା ପିଇବା ତା'ର ସବୁ ସରିଲା। ମୁଁ ବାସନ ଧୋଇଲି। ତାପରେ ହେଉଛି ଲାଇନ୍ କାଲି ଆନାଉନ୍ସମେଣ୍ଟ କରିଥିଲା ଲାଇନ୍ କଟିବ ବୋଲି 9ଟାରେ, ସେଥିପାଇଁ ସବୁ ମୁଁ କାମ ସାରିଦେଇଛି। କିଚେନ୍ଟା ମୋର ପୁରା ଅନ୍ଧାର କହିବାକୁ ଗଲେ, ମାନେ ଲାଇଟ୍ ଟିକିଏ ମାନେ ନାହିଁ। ଉଜାଲା ମାନେ ବାହାରର ଉଜାଲା ଟିକେ ଘରେ ପଡ଼ିବ ବୋଲି ସେ କଥା ନାହିଁ, କିଛି ନାହିଁ। ତେଣୁ ଏଇନା ଯଦି କରେଣ୍ଟ ଯିବ, ମୁଁ ଏଇନା ମୋବାଇଲ ଲାଇଟ୍ କିମ୍ବା ଲାଇଟ୍ ମାରିକି ଦେଖିକିରି ହିଁ ରୋଷେଇ ଖଣ୍ଡେ କରିବି, ନହେଲେ ମୁଁ ରୋଷେଇ ବି କରିପାରିବିନି। ତ ଏମିତି ହିଁ ଅସୁବିଧା, ସେଥିପାଇଁ ଟିକେ ବି ଲାଗିଛି ଘରଟା କେମିତି ସେଇଠି କେଉଁଠି ଭଲ ଘର ମିଳିଲେ ଟିକେ ଯିବି କ'ଣ ଭାବୁଛି। ଘର ତ ମିଳୁନି, ବଡ଼ ଟେନସନ୍ ଭିତରେ ଅଛି। ସେଇ ଖୋଜାରେ ହିଁ, ଘର ଖୋଜାରେ ହିଁ ଆମେ ଯାଉଛୁ, ଯିବୁ ଏଇନା। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓ ଟିକେ ବନି ରୁହନ୍ତୁ। ରଖୁଛି, ବାଏ ବାଏ। ତ ତାପରେ ମୁଁ ଆସିଥିଲି ହେରି କିଚେନ୍କୁ। ଆଉ ତ ଯେଉଁ ପିଠାଟା ମୋର କରିବାର ଥିଲା, ପିଠାଟା ଆଉ ଅଳ୍ପ କିଛି ଆଉ ତାକୁ କଲି। ତାଙ୍କ ପାଇଁ କରିଦେଇଥିଲି, ଜିନୁ ପାଇଁ କରିଦେଇଥିଲି। ଜିନୁ ନେଇକିରି ଗଲା, ଦିଅର ଗଲେ। ତେଣୁ ଆଉ ମୁଁ ମୋରି ପାଇଁକା କଲି। ଆଉ ତ ଦେଖନ୍ତୁ, ଅଳ୍ପ ହିଁ କିଛି ଥିଲା, ଦୁଇ ତିନିଟା ପିଠା ହେଲା। ଆଦି ବି ପିଠା ଖାଇଲା। ଆମେ ବି ସମସ୍ତେ କାଲି ପିଠା ଖାଇ ନେଇଥିଲୁ। କାଲି ଯେହେତୁ ବଉଳ ଅମାବାସ୍ୟା ଥିଲା, ଶୁକ୍ରବାର ଥିଲା, ମୁଁ ଏଇଟା ଶନିବାର ମୋର ଏଇ ବ୍ଲଗ୍ଟା ଯିବ। ଆଉ ତ ବଉଳ ଅମାବାସ୍ୟା ଥିଲା, ମୁଁ ପିଠାଟା ଯେଉଁ କରିଥିଲି, ମଣ୍ଡା ପିଠାଟା କରିବି। ତାପରେ ହେଉଛି ଏଇଟା ହେଉଛି ମୁଁ ଯେଉଁ ଆଣଟା ଥିଲା ମୋର ଶନି ଗୁରୁବାର ଠାରୁ ଥିଲା, ତେଣୁ ସେଥିପାଇଁ ଭାବିଲି ଜିନୁ ପାଇଁ କରିଦେବି, ଜିନୁ ସ୍କୁଲକୁ ନେବ, ବାକି ଆମେ ଖାଇଦେବୁ। ତ ଦେଖନ୍ତୁ, ମୁଁ ପନିର କରିଥିଲି, ଆଉ ପନିର କରିଥିଲି, ପନିର ଆଉ ପିଠା ସେ ଖାଇଲା, ନେଲା, ଆଉ ବାକି ଥିଲା ମୁଁ ତ ଖାଇବା ପାଇଁ ମୁଁ ରେଡ଼ି କରିଦେଇଛି। ତ ଆଉ କିଛି ବ୍ଲଗ୍ କରିନଥିଲି। ଆଉ ଏଇଟା ହେଉଛି ଇଭିନିଂର ଆସି 5ଟା ବାଜି ଯାଇଥିଲା। ତ ଯେଉଁ ପୂଜା, ତ ମୁଁ ତ ଏଇଠି ତ ପୂଜା ଆଉ କିଛି କରିବା ପାଇଁ ସେମିତି ଗାଁରେ ତ ନଡ଼ିଆ ଗଛ, ଆମ୍ବ ଗଛ ଏସବୁ ପୂଜା ହୁଏ ବଉଳ ଅମାବାସ୍ୟାରେ। ତ ଆମର ତ ଏମିତି ହିଁ ପୂଜା ହୁଏ, କିନ୍ତୁ ଏଠି ଯେହେତୁ ଆମେ ବାହାରେ ଅଛୁ ଆଉ ଗଛ ତ କିଛି ଇଏ ନାହିଁ, ତେଣୁ ଖାଲି କରିକିରି ମାନେ ଖାଇବା କଥା କରନ୍ତି ବୋଲିକିରି ମୋର ବି ଅମାବାସ୍ୟା କଥା ବି ଭୁଲି ଯାଇଥିଲି। ଆଉ ପରେ ମୋର ମନେ ପଡ଼ିଲା, ମୁଁ କହିଲି ନାହିଁ, ଯାହା ହେଲେ ଗୋଟେ ପିଠା କିଛି କରିବା। ଏ ପିଠା ଖାଇବାକୁ କେହି ଭଲ ପାଆନ୍ତିନି, ତଥାପି ମୁଁ ଅଳ୍ପ କରି କଲି। ଆଉ ତ ନଡ଼ିଆ ମୁଁ ତାକୁ ସବୁ ଭାଜି ଦେଇଥିଲି, ଗୁଡ଼ ଦେଇକିରି ଭାଜି ଦେଇଥିଲି। ଆଉ ଦେଖନ୍ତୁ, ମୋର ତ କିଛି ମାନେ ଅଥାରି ଏଥିରେ ବନ୍ଧା ହୁଏ, ମୋତେ ସେମିତି ତ କିଛି ଇଏ ନାହିଁ, ଆଉ ମୁଁ ଏଇଥିରେ ହିଁ କରେ। ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଇଏ କରନ୍ତୁ, ସ୍କିପ୍ କରନ୍ତୁନି। ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ମାନେ ସଫ୍ଟ ହେଇଥିଲା ଏ ପିଠା, ବହୁତ ସଫ୍ଟ ହେଇଥିଲା। କାହିଁକିନା ମୁଁ ମଣ୍ଡା ପିଠା ଯେତେବେଳେ କରେ ନା, ଟିକିଏ ମାନେ ବେଶୀ ମାନେ ପାଣିଟା ଟିକେ ଇଏ କରିକିରି ଦିଏ, ଅଧିକା କରିକିରି। ତେଣୁ ଟିକେ ମଣ୍ଡା ପିଠାଟା ଟିକେ ନସଫସ ହେଇଥିଲା, ମାନେ ତା'ର ଇଏଟା ଜନ୍ତାଟା। ତେଣୁ ସେଥିପାଇଁ ବହୁତ ସଫ୍ଟ ହେଇଥିଲା ଏ ପିଠା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇଏ ରାତିରେ ହିଁ ସରିଗଲା। ଆଉ ମୁଁ ଅଳ୍ପ ହିଁ ଯେହେତୁ କରିଥିଲି, ତେଣୁ ଜିନୁ ତ ବିଲକୁଲ ଖାଇଲାନି, କିନ୍ତୁ ଆଉ ଆମେ ସମସ୍ତେ ଖାଇଲୁ। ତାର ରୁଟି ତରକାରୀ ହେଲା, ଖାଇଲା, ଆମେ ସବୁ ପିଠା ଖାଇଲୁ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।